ହାଏ ସାଙ୍ଗମାନେ, ଦେଖନ୍ତୁ ଆଳୁ ଚାଷ, ଆଳୁ କେମିତି ହେଇଛି ବାଙ୍ଗାଲୋରରେ। ଏ ପାଇପ୍ ଦେଖିପାରୁଛନ୍ତି? ଏଇଠି ପାଇପ୍ ଦେଖନ୍ତୁ। ଏ ପାଇପ୍ କଣା କଣା ହେଇଛି ସବୁଆଡ଼େ, କଣା କଣା ହେଇ ତା ଦେହରେ ସେ ପାଣି ପୁରା ସ୍ପ୍ରେ ହେବ। ଏ 2 ଦିନେ 3 ଦିନେ ଆଳୁ ଏ ପାଣି ସ୍ପ୍ରେ ହୁଏ। ଆପଣମାନେ ଚାହିଁଲେ ଗୋଟେ ଟାଙ୍କି ବି କରି ସେ ଟାଙ୍କି ଲୋଡ଼୍ କରି ଆ ଦେହରେ ପାଣି ଦେଇପାରିବେ। ଦେଖନ୍ତୁ କେତେ ବଡ଼ ଆଳୁ କିଆରି, ପ୍ରାୟ 5-6 ଏକର ହେବ। ଚାଷ ଆମେ କରିବାନି, ଆମେ କହିବା କ'ଣ ନା ସରକାର ମାଗଣା ଦେଉ, କେଉଁଠୁ ଆଣିବ ମାଗଣା? ଆଉ ସରକାରର ଆଳୁ ଦୋଷ ହେଉଛି କ'ଣ, ସିଏ ତାକୁ କେଉଁଠି ଗୋଟେ କୋଲ୍ଡ ଷ୍ଟୋର୍ କରିବନି ଚାଷୀମାନଙ୍କ କିଣିବା ପାଇଁ। ଏକର ଏକର ଜମି ଚାଷ ହେଇଯିବ, ଲାଷ୍ଟକୁ 5-6 ମାସ ପରେ ଆଳୁ ଗୁଡ଼ିକ ସଢ଼ିଯିବ। ସେ ଭରଣାଟା କିଏ ଭରିବ? ଚାଷୀ ଭରିବ ନା ନାହିଁ? ଏ ଦେଖନ୍ତୁ ଏଇଠି ଏଇ ଏରିଆଟା ଟିକେ ପତଳା ହେଇଯାଇଛି, କେମିତି ପାଇପ୍ ପଡ଼ିଛି ଦେଖନ୍ତୁ। ଏଇଠି ପାଇପ୍ କେମିତି ପଡ଼ିଛି। ଏଠି ସବୁବେଳେ ଏ ବିଲ ଏଇଠି କେବେ ପଡ଼ିଆ ପକାନ୍ତିନି ଏମାନେ। ୟା ପରେ ଗହମ କରିଦେବେ, ଆ ପୂର୍ବରୁ ଗହମ କରିଥିଲେ। ଏ ପାଳଙ୍ଗ ଗଛ ଗୁଡ଼ା ଗୋଟେ ଗୋଟେ ଅଛି, ପାଳଙ୍ଗ ହେଇଥିଲା, ପାଳଙ୍ଗରୁ ବି ସେମିତି ଦୁନିଆ ପଇସା ରୋଜଗାର କରିଛନ୍ତି ଏମାନେ। ଏ ତ ପାଉନି, ଆଖି ପାଉନି, ବହୁତ ଦୂର ହେଉଛି ଇଏ। ଆମର ଓଡ଼ିଶାରେ ଏମାନେ କହିବେ କ'ଣ, ଆମେ ଖାଲି ମାଗଣା ଖାଇବୁ, ଚାଷ କରିବୁନି। ତାପରେ ଓଡ଼ିଶା ସରକାର ବହୁତ ଦୋଷ ହେଉଛି ଓଡ଼ିଶା ସରକାରର। ଲୋକଙ୍କ ପାଖକୁ ପଇସାଟେ ଆସିଲେ ସିନା ଚାଷ କରିବେ। ଲୋକଙ୍କ ପାଖକୁ ପଇସାଟେ ନ ଆଇଲେ ସେ କେଉଁଠୁ ଆଣିବେ ପଇସା? କେମିତି ଚାଷ କରିବେ? ସାର କେଉଁଠୁ କିଣିବେ? ଔଷଧ କେମିତି କିଣିବେ? ଆମର ସବୁ ଇଏ ରହୁଛି ଚାଷ। ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ଚାଷ ହେଇଛି। ଆହୁରି ସାଡ଼କୁ ଗଲେ ଆହୁରି ଅଲଗା ଅଲଗା ସବୁ ଚାଷ ମିଳିବ। ଆଉ ବର୍ତ୍ତମାନ ତ ଏ ବିଲର ମାଲିକ ନାହାନ୍ତି, ମାଲିକଙ୍କ ସାଙ୍ଗେ କଥା ହେଇଥାନ୍ତି, ମାଲିକ ନାହାନ୍ତି। ବର୍ତ୍ତମାନ ମୁଁ ଆସିଥିଲି ଆଡ଼ୁ ଟିକେ ବୁଲିବାକୁ ଆସିଥିଲି ଟିକେ ମର୍ଣ୍ଣିଂ ୱାକ୍ରେ, ଏ ଆକୁ ଦେଖିଲି କେତେ ସୁନ୍ଦର ପ୍ଲାନ୍। ଦେଖନ୍ତୁ ଏ ଜାଗାଟା ଟିକେ ପତଳା ହେଇଛି ବୋଲି ଆମେ ଦେଖିପାରୁଛେ, ନହେଲେ ଏଇ ଦେଖନ୍ତୁ ପାଇପ୍ କେମିତି ପଡ଼ିଛି। ଏ ପାଇପ୍ରେ କଣା କଣା ହେଇଛି, ସେପଟେ ମଟର ଚାଲିଲେ ଆକୁ ସିଏ ଫୁଙ୍କିଲା ଭଳିଆ ମାନେ ସ୍ପ୍ରେ କରିବ ପାଣିଟାକୁ। ଆହୁରି ବି ଗୋଟେ ସ୍ପ୍ରିଙ୍କଲର୍ ଟାଇପ୍ର କରନ୍ତି ଏମାନେ ପାଣି ଛିଞ୍ଚିବା ପାଇଁ। ଖଡ଼ା ଶାଗ ଫଡ଼ା ଶାଗ ହେଲେ ଏସବୁ ଏମିତି କରନ୍ତି। ଇଏ ଆଖି ପାଇବନି, ବହୁତ ଦୂର ଅଛି, ଲମ୍ବା ଲମ୍ବା ଅଛି। ଚାଷୀ ହେଉଛନ୍ତି ଏଇମାନେ। ଆଉ ଏତିକିରେ ମୋର ଭିଡ଼ିଓ ମୁଁ ଆଜି ଶେଷ କଲି। ଆଉ ଆପଣଙ୍କୁ ସମସ୍ତଙ୍କୁ ଅନୁରୋଧ, ଆପଣମାନେ ବି ଚାଷ କରନ୍ତୁ। କିଛି ନହେଲେ ତ କେହି ବିକ୍ରି ନ ହେଉ, ଘରେ ତ ଗଣ୍ଡେ ଖିଆ ହେବ ନା। ନୂଆ ଆଳୁଟା, ନୂଆ ଆଳୁର ସ୍ୱାଦଟା ଯାହା, ପୁରୁଣା ଆଳୁର ସ୍ୱାଦ କ'ଣ ସେ ଆସିବ? କିଛି ନହେଲେ ବି ଖାଇ ତାକୁ ଖାଇପାରିବେ। ନିଜର ଆବଶ୍ୟକ ମୁତାବକ କରନ୍ତୁ। ଯେତେବେଳେ ସରିଗଲା ସେ ଅଲଗା କଥା, ସରିଗଲା ପରେ ତ ରେଟ୍ ତ ଏମିତି ବଢ଼ିବ ଆଉ, କାହିଁକିନା ଯେହେତୁ କୋଲ୍ଡ ଷ୍ଟୋର୍ ନାହିଁ। ଓଡ଼ିଶା ସରକାର ଆଜି ପର୍ଯ୍ୟନ୍ତ, ସେ ଜାନକୀ ବାବୁ ହୁଅନ୍ତୁ, ନବୀନ ବାବୁ 24 ବର୍ଷ ଶୋଷଣ କଲେ, ଜାନକୀ ବାବୁ କେତେ ବର୍ଷ ଆଗରୁ ଶୋଷଣ କରିଛନ୍ତି। ଆଉ ଯେତେବେଳେ ବିଜୁ ପଟ୍ଟନାୟକ ସରକାରଟି ଆସେ, ସେ ଓଡ଼ିଆ ଭାଷା ଉପରେ କୁଠାରଘାତ କରେ। କୁଠାରଘାତ କରେ କ'ଣ, ଓଡ଼ିଆ ସିନେମାର ଇଣ୍ଡଷ୍ଟ୍ରି ଗୁଡ଼ାକ ତାକୁ ସବୁ ତା ଫିଲ୍ମ ତା ସମୟରେ ଗୋଟେ ଫିଲ୍ମ ବାହାରେ ନାହିଁ। ତେଣୁ ଏଗୁଡ଼ା ସବୁ କଳଙ୍କିତ ଅଧ୍ୟାୟ ଚାଲିଗଲାଣି ଆମର। ଆହୁରି ଆଗକୁ କଳଙ୍କିତ ଆସୁଛି କି ଭଲ ଆସୁଛି କେଜାଣି। ବର୍ତ୍ତମାନ ମୋହନ ବାବୁ କ'ଣ ଓଡ଼ିଆ ଅସ୍ମିତାରୁ କ'ଣ କରୁଛନ୍ତି କେଜାଣି, ତାହା ବି ଆମର ଜାଣିବାଟା ହେଉଛି ବାକି ରହିଛି। କାହିଁକିନା ମାତ୍ର 2-4 ମାସ ହେଇଛି, ତାପରେ କ'ଣ ହେଉଛି ଦେଖିବା। ଆଉ ସରକାରୀ ଚାକିରି, ତାପରେ ଆହୁରି ସେପଟକୁ ଗଲେ ଆହୁରି ଅଲଗା ପ୍ରକାର ଚାଷ ଅଛି। ଏମିତି ଭିନ୍ନ ଭିନ୍ନ ରକମର ଭିନ୍ନ ଭିନ୍ନ ଚାଷ। ଏଠି ଖରାଦିନେ ବି କୋବି ହୁଏ, କୋବି, ପାଳଙ୍ଗ, ଧନିଆ ପତ୍ର ସବୁ ଏଇଠି ହୁଏ। ଆମେ ହେଲୁ ସବୁବେଳେ ପାଇଁ ଆଉ ସବୁ ପ୍ରାୟତଃ ଲୋକ କୁହନ୍ତି ଓଡ଼ିଆ କୋଢ଼ିଆ।
ଓଡ଼ିଆ କାହିଁ କୋଢ଼ିଆ ହେବେ? ମୋଟରୁ ତ କୋଢ଼ିଆ ନୁହନ୍ତି। ଓଡ଼ିଆମାନେ ତ ଯେଉଁଠି ରହିଲେ ସେଠି ସେମାନେ ନାଁ କରୁଛନ୍ତି। ଆଜି ଓଡ଼ିଆ ଗୋଟେ ଭାଷା ଦେଖିବାକୁ ଗଲେ ଇଣ୍ଟରନ୍ୟାସନାଲ୍ ଲାଙ୍ଗୁଏଜ୍ ସାଙ୍ଗେ ସମାନ ହେଇଯାଉଛି। ଭାରତକୁ କହିଲେ, ଭାରତ ବୋଲି କହିଲେ ଲୋକ ନ ଜାଣିପାରନ୍ତି, କିନ୍ତୁ ଓଡ଼ିଶା ବୋଲି କହିଲେ ଲୋକ ଜାଣନ୍ତି। କାହିଁକିନା ଜଗନ୍ନାଥ ମନ୍ଦିର ଯୋଗେ। କେଡ଼େ ସୁନ୍ଦର ମନ୍ଦିରର, କେଡ଼େ ସୁନ୍ଦର ସଂସ୍କୃତି, ବଳରାମ ଦାସଙ୍କ ଲେଖା। ଇଏ ଅଣଷାଣ୍ଢୁଆ ପଞ୍ଝାଏ ପୁରୀରେ ପଶି ଇଏ ଖ୍ରୀଷ୍ଟିଆନ, ଇଏ ଅମୁକ, ଇଏ ଢମୁକ, ଏମିତିକିରି କହିବା ଆରମ୍ଭ କରିଦେବେ। ଯାହାକି ସେମାନେ ଖ୍ରୀଷ୍ଟିଆନ ଧର୍ମ ଛାଡ଼ିକିରି ହିନ୍ଦୁ ଧର୍ମକୁ ଆସୁଛନ୍ତି, ବାଇବେଲ ଛାଡ଼ି ଗୀତା ପଢ଼ୁଛନ୍ତି। ଗୀତାରେ କ'ଣ ଏତେ ମହତ୍ତ୍ୱ ଲେଖା ଅଛି, ବାଇବେଲରେ କ'ଣଟା ନାହିଁ? କିନ୍ତୁ ସାରା ପୃଥିବୀରେ ବର୍ତ୍ତମାନ ସେଇ ଖ୍ରୀଷ୍ଟିଆନ ବାଲା ବି ଗୀତା ପଢ଼ିବା ଆରମ୍ଭ କଲେଣି। ଆମେ ଚାହିଁଲେ ସହଜରେ ଖ୍ରୀଷ୍ଟିଆନ ହେଇଯିବା, କିନ୍ତୁ ଖ୍ରୀଷ୍ଟିଆନ ବାଲା ଚାହିଁଲେ ସହଜରେ ହିନ୍ଦୁ ହେଇପାରିବେ ନାହିଁ। ମୁସଲମାନ ବି ଚାହିଁଲେ ହିନ୍ଦୁ ହେଇପାରିବ ନାହିଁ, କିନ୍ତୁ ଆମେ ଚାହିଁଲେ ହିନ୍ଦୁ ହେଇଯିବା, ମୁସଲମାନ ହେଇଯାଇପାରିବା। ତେଣୁ ମୋର କହିବାର ଅନୁରୋଧ, ସମସ୍ତଙ୍କୁ ଅନୁରୋଧ କରୁଛି, ଆପଣମାନେ ଚାଷ କରନ୍ତୁ, ଆମ ସଂସ୍କୃତିର ସୁନ୍ଦରତାଟାକୁ ବର୍ଣ୍ଣନା କରନ୍ତୁ। ତାପରେ କଂଗ୍ରେସୀ ନେତାମାନେ ମାଳିକାରେ ଲେଖିଦେଲେ, ସର୍ବେ ହୋଇବେ ଏକକାର, ନଥିବ ଭେଦର ବିଚାର। ଆରେ, ଏକକାର କ'ଣ ହେବେ? ସବୁ ତ ଏକକାରରେ ଭଗବାନ କରିକି ଜନ୍ମ ଦେଇଛି। ଯୋଗ୍ୟତା ନେଇକରି ଭେଦ ଆସିବ। ବେଦରେ ତ କୌଣସି ଜାତି କଥା ଲେଖୁନି, କର୍ମ ନେଇକରି ତାକୁ କରାଯାଇଛି। ତେଣୁ ମୋ କହିବା, ମୁଁ ଏଇଠି ମୋ ଭିଡ଼ିଓଟି ଶେଷ କଲି। ଆଉ ଆପଣମାନେ କ'ଣ କ'ଣ ସବୁ ଭଲ ମନ୍ଦ ସବୁ କମେଣ୍ଟରେ ଲେଖିବେ, ଯଦି ମୁଁ କିଛି ଭୁଲ କଥା କହୁଥାଏ। ରହିଲି, ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ, ଭାରତ ମାତା କି ଜୟ, ମହାରାଣୀ ଶକୁନ୍ତଳା ପ୍ରଣାମ।